90 ବର୍ଷର ପିତା ସାଜିଛନ୍ତି ବିକଳାଙ୍ଗ ପୁଅ ପାଇଁ ଶ୍ରବଣ କୁମାର। ବଡ଼ସାହି ବ୍ଲକ ମାନଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଅଧୀନ ମେର୍ଦ୍ଦା ନୂଆଗାଁ ଗ୍ରାମର 90 ବର୍ଷର ପ୍ରାଣକୃଷ୍ଣ ଦାସଙ୍କ 60 ବର୍ଷର ପୁଅ ବିଶ୍ୱନାଥ ଦାସ, ଯିଏକି ଏକ ଗୁରୁତର ରୋଗରେ ପୀଡ଼ିତ ହୋଇ ଦୀର୍ଘ 5 ବର୍ଷ ହେଲା ବିକଳାଙ୍ଗ ହୋଇ ଚଳପ୍ରଚଳ କରିପାରୁନାହାନ୍ତି। ଘରର ଏକମାତ୍ର ପୁଅ ରୋଗରେ ପୀଡ଼ିତ ହୋଇ ରୋଜଗାରହୀନ ହେବା ସହିତ ନିଜର ଔଷଧ ଖର୍ଚ୍ଚ ଓ ପରିବାର ପାଳନ ତାଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା। ପରିଣତି ବୟସରେ ପୁଅ ବାପର ସାହା ହେବା ବଦଳରେ ବାପ ପୁଅର ହୋଇଛି ସାହା। ସ୍ତ୍ରୀ ମୀନାକ୍ଷୀ ଘରର ଗୁଜୁରାଣ ମେଣ୍ଟାଇବା ଓ ପୁଅର ପାଠପଢ଼ା ତଥା ଔଷଧ ଖର୍ଚ୍ଚ ନିମନ୍ତେ ପର ଘରେ ପାଇଟି ପାଇଁ ବ୍ୟସ୍ତ ରହୁଥିବାରୁ ହ୍ୱିଲ୍ ଚେୟାରରେ ସାହାଯ୍ୟରେ ବାପ ହାତରେ ଚଳପ୍ରଚଳ ହେବା ଓ ଖିଆପିଆ ହେଉଛନ୍ତି ବିଶ୍ୱନାଥ। ପୁଅ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଦେଇଥିବାରୁ ପରବର୍ତ୍ତୀ ପଢ଼ା ଖର୍ଚ୍ଚ କରିବା ମୀନାକ୍ଷୀ ପାଖେ ସମ୍ଭବ ନୁହେଁ। ଏକ ସଚ୍ଚୋଟ ବ୍ରାହ୍ମଣ ପରିବାରରେ ଏହି ଦୁଃଖ ହୃଦୟ ବିଦାରକ ଏବଂ ସମାଜ ପାଇଁ ଏକ ଚିନ୍ତାର ବିଷୟ। ନୂତନ କରି ଗଢ଼ି ଉଠିଥିବା ଅର୍ପଣ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉକ୍ତ ପରିବାର ପାଖରେ ପହଞ୍ଚି ସାହାଯ୍ୟ କରିବା ନିମନ୍ତେ ପ୍ରତିଶ୍ରୁତି ପ୍ରଦାନ କରି ତାଙ୍କର ଚିକିତ୍ସା ଓ ପରିବାର ପ୍ରତିପୋଷଣ ନିମନ୍ତେ ସାହାଯ୍ୟ କରିବା ପାଇଁ ସହଯୋଗ ହାତ ବଢ଼ାଇବା ସକାଶେ ଆଗଭର ହୋଇଛନ୍ତି।
ମୀନାକ୍ଷୀ ଦାସ, ଗାଁ ହେଉଛି ମେର୍ଦ୍ଦା ନୂଆଗାଁ, ପଞ୍ଚାୟତ ହେଉଛି ମାନଗୋବିନ୍ଦପୁର। ଆଉ ସାର୍, ଆମ ସ୍ୱାମୀ ଏତେ ପରିସ୍ଥିତି ଖରାପ ଯେ ଆମେ ଖାଇବାକୁ କିଛି ମୁଠେ ପାଉନି। ଲୋକଙ୍କର କାମ କରିକି ଖାଉଛୁ। ବାପା ଶ୍ୱଶୁର 85 ବର୍ଷ, ସେ କିଛି ପାରୁନାହାନ୍ତି। ଛୁଆ ଗୋଟେ ପାଠ ପଢ଼ିବ ବୋଲି ତ କିଛି ସୁବିଧା ନାହିଁ, ପଢ଼ି ପାରୁନି ସେ ପାଠ। ସୁବିଧା ସାହାଯ୍ୟ ମାଗୁଛି ସାର୍, କିଛି ସାହାଯ୍ୟ କରନ୍ତୁ, ଆମେ ଟିକେ ଭଲରେ ରହିବୁ।
ଦୀପକ କୁମାର ସାହୁ, ବଡ଼ସାହି ବ୍ଲକ ଯୁବ ବିଜେଡ଼ି କାର୍ଯ୍ୟକାରୀ ସଭାପତି।
ବିଶ୍ୱନାଥ ଦାସଙ୍କ ବିଷୟରେ ଆପଣ କିଛି କୁହନ୍ତୁ।
ବିଶ୍ୱନାଥ ଦାସ ଦୀର୍ଘ 5 ବର୍ଷ ହେଲା ପାରାଲିସିସରେ ପୀଡ଼ିତ ଅଛନ୍ତି। ଆଗରୁ ସେ ଯାହା ଟ୍ରିଟମେଣ୍ଟ ହେଉଥିଲେ, ବର୍ତ୍ତମାନ କରୋନା କାଳରେ ସେ ତାଙ୍କର ଅଭାବ ଅନାଟନ ଭିତରେ ସେ ଗତି କରୁଛନ୍ତି। ଆମର ଅର୍ପଣ ଗ୍ରୁପ୍ ତାଙ୍କୁ ଯାହା ସାହାଯ୍ୟ କରିବା କଥା ବିଶେଷ ଭାବେ କରୁଛି ଏବଂ ଏଇ କଥାକୁ ନିଶ୍ଚିତ ଭାବରେ ମୁଁ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ଗୋଚରକୁ ନିଶ୍ଚିତ ଆଣିବି, ତାଙ୍କ ଦୃଷ୍ଟି ଆକର୍ଷଣ କରିବି ଏବଂ ସେମାନେ ଯେମିତି ସାହାଯ୍ୟ ପାଇପାରିବେ, ଆମ ଅର୍ପଣ ଗ୍ରୁପ୍ ନିଶ୍ଚିତ ସାହାଯ୍ୟ କରିବ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସାହାଯ୍ୟ କରିବେ, ଆମର ଆଶା, ଭରସା, ବିଶ୍ୱାସ।
Thank you.
ବଡ଼ସାହିରୁ ଅଜିତ ମହାନାଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।